କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। So friends, welcome back a new fresh blog. ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଓଡ଼ିଶାର ନୂଆ ବର୍ଷ। ये कौन बीच में भोग रहा है? ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଦୋକାନରେ ପହଞ୍ଚି ଯାଇଛି। ଆଜି ହେଉଛି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ତ ଆଜି କି ବାର? ଶୁକ୍ରବାର ନୁହେଁ କି? ଆଉ ଶୁକ୍ରବାର ନୁହେଁ କି? ଆଜି ଭାବିଥିନି ମୁଁ ଟିକେ ଆଇଁଷ ଖାଇମି ବୋଲି, ପଣା ସଂକ୍ରାନ୍ତି ହେଇଗଲା। ଓକେ, ତ ଆଜି ହେଉଛି ଓଡ଼ିଶାର ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ, ଆମ ଓଡ଼ିଶାବାସୀଙ୍କୁ, ମୋର ଯେତିକି ସବସ୍କ୍ରାଇବର ଭାଇମାନେ, ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଶୁଭେଚ୍ଛା ଅଭିନନ୍ଦନ ସହ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଦୋକାନ ଜିନିଷପତ୍ର ସବୁ ବାହାରି ଯାଇଛି। ବର୍ତ୍ତମାନ ଆରମ୍ଭ ହେବ ଝଡ଼ାଝଡ଼ି ମିଶନ, ଝଡ଼ାଝଡ଼ି, ତାପରେ ଠାକୁର କାମ। ଆଜି ଠାକୁରଙ୍କୁ ଟିକେ ଭଲ କିଣି ଧୋଇ ଧୁଆ ଦେଇ, ପୋଛି ପାଛିକି, ଫୁଲରେ ପୁରା ସଜେଇ ଦେଇ ତାପରେ ଆରମ୍ଭ କରିବା ଆଜିର ଦିନ। ଦେଖିବା ଆଜି ଦିନର କ'ଣ ରହୁଛି ପ୍ଲାନିଂ। ଓକେ, ତ ତାପରେ ଦେଖିବା, ତାପରେ ତ ବହୁତ ଆଜି ଅଛି କଥା। ଓକେ, ଚଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସଇଲା ସବୁ କାମ ହେଲା। ଦେଖ, ଆମ ଉଙ୍କୁଣି ମୁଣ୍ଡି ନୁଚି ଯାଉଛି। ବର୍ତ୍ତମାନ ଆମର ବଡ଼ ଝିଅ ଆସିଲା। ଆସିଲା ବେଳକୁ କୁନି ଝିଅ ଫେରାର ହେଲା। କୁନି ଝିଅକୁ ତା ପିଇସି ମା ନେଇକି ଫେରାର। ଇଏ ବସିକି ଏଠି ଭୋବ ହେଇକି, କଣ କଣ ହେଇକି, କୁଇଁ କୁଇଁ ହେଇକି କାନ୍ଦିଲା ଭଳିଆ ଦେଖାଯାଉଛି। ଓକେ, ତ ଫାଇନାଲି ବର୍ତ୍ତମାନ ଠାକୁରଙ୍କୁ ପୁରା ଗାଧେଇ ଦେଇ, ଫୁଲରେ ସଜେଇ ଦେଇ ପୁରା ଓକେ। ତ ଆଜି ହେଉଛି, ଝିଅ, ଆଜି କ'ଣ କନି?
ଆଜି ପଣା ସଂକ୍ରାନ୍ତି।
ମୁଖ୍ୟ କଥା ହେଲା ଆଜି ମୋ ପ୍ରିୟ ଠାକୁରଙ୍କ ଜନ୍ମଦିନ, ହନୁମାନଙ୍କର। ଆଜି ହନୁମାନଙ୍କ ଜନ୍ମଦିନ ବି ଜାଣିଛୁ ନା?
ଆଜି ବା ନ୍ୟୁଜ୍ କହୁଥିଲା।
ନ୍ୟୁଜ୍ରେ କହୁଥିଲା? ମୁଁ କହିଲି ବିଶ୍ୱାସ ହେଲାନି ନା?
ନା।
ବାହାର।
କି ତମେ ବା କହିଲେ ଆମେ ଯେ ଫେରେ, ସେ କୋଉଠି ଫେରେ? ସେ ବା ପିସ୍ ଯାଇଛି ବୋଲି।
ତୁ ବାହାର। ଏ ଭଗବାନ, ଇଏ ମାରିବ ମତେ। ଓକେ, ତ ଫାଇନାଲି ତ ଠାକୁରଙ୍କ କାମ ସରିଗଲା। ଟାଇମ୍ ହେଇଗଲାଣି 10:30। ଦେଖିବା କ'ଣ ରହୁଛି ଆଜି ଦିନ ସାରାର ପ୍ଲାନିଂ। ଓକେ, ଚଲ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ବଡ଼ ଝିଅର କାନ୍ଦ ବନ୍ଦ ହେଲା। ତାପରେ ଇଲୋ ବାପ, କାନ୍ଦୁଛି ସିନା, ରାଗ କମିନି ହେଲା। ବାଧ୍ୟ ହେଇକି ଦେଖ ଇଏ ଆସିଗଲା। କ'ଣ ଲୋ, ନାନୀ ମାରୁଛି କିଲୋ? ହେଁ, ଦି ଭଉଣୀ ଏଠି ମାଡ଼ଗୋଳ ଲାଗିଗଲେଣି। କି ରାଗ, କି ଅଭିନୟ ଆଜି ପଣା ସଂକ୍ରାନ୍ତିରେ, ଗୋଟେ ନୂଆ ବର୍ଷରେ କ'ଣ ହଉଛନ୍ତି ଦି ଭଉଣୀ ଦେଖ, ମାଡ଼ଗୋଳ ଲାଗିକି ଏଠି ହେଲା। ଇଏ ତ ଆହୁରି ଇଏ। ଓକେ, ତ ତାଙ୍କର ଏଇଭଳିଆ ମସ୍ତି ଚାଲିଥାଉ। ତାଙ୍କ ପାଇଁ ଟିକେ କ'ଣ ଜଳିଖିଆ ନେଇ ଆସିବା, ଖାଇବେ, ଖାଇନାହାନ୍ତି କିଛି। ରହ, ମୋ ଜିନିଷପତ୍ର ଭାଙ୍ଗିଦେବ ତମେ ମସ୍ତି କରୁ କରୁ। ଓକେ, ଚଲ। ହଉ, ଯାଉଛି ଜଳିଖିଆ ନେଇକି ଆସେ।
ଜଲ୍ଦି ଯାଅ, ଭୋକ କଲାଣି।
ଏମିତି କ'ଣ ହଉଥିଲ? ଯାଉଛି ବା।
ଯାଉଛି ବା।
ନେଇ ଆସୁଛି, ଗୁଲୁଗୁଲା ଫୁଲଗୁଲା ନେଇ ଆସୁଛି, ଖାଇଦେବ।
ସମୋସା।
କ'ଣ ଖାଇବୁ?
ସମୋସା।
କା ମଉସା?
ମଉସା ନୁହଁ, ସମୋସା।
ସେଇ ବା, କା ମଉସା ଖାଇବୁ?
କା ମଉସା ନୁହଁ।
ଆଉ?
ସମୋସା।
ସମୋସା ଖାଇବୁ, କା ମଉସା ଖାଇବୁନୁ? ଓକେ, ତ ଚାଲ ଯିବା, ଜଳିଖିଆ ଟିକେ ନେଇ ଆସିବା, ତାପରେ ଦେଖିବା।
ମଉସା ଖାଇବ?
ହଁ, ସେ କା ମଉସା ଖାଇବ?
ଜଲ୍ଦି ଯାଅ।
ଯାଉଛୁ।
A few moments later.
ହଁ, ତ ବର୍ତ୍ତମାନ ଆସିଗଲା ତାଙ୍କର ଟିଫିନ୍।
କେତେ ବଡ଼?
ହେଲା, ଦେଖ।
ମୋର ବି ଅଛି।
ସେ ମଉସା ଖାଇଥାନ୍ତା, କଣ ଖାଉଛି ଦେଖ।
ହୁଁ, ମଉସା ଖାଇଥାନ୍ତା। ବାଡ଼ ଖାଉଛି, ମାନେ ବ୍ରେଡ୍ କେକ୍। ଓକେ, ଟିଫିନ୍ କରିଦେଉ, ତାପରେ ଆମର ଚାଲିବ ରିହର୍ସାଲ୍। ତାପରେ ଗୋଟେ ପଣାଟେ ହବ।
ପଣାଟେ ହବ, ପିଆଟା ହବ, ଗୀତଟେ ହବ।
ନାଚଟେ ହବ, ଓକେ, ଧୁମ୍ ମଜାମସ୍ତି ହବ, ବୁଲିବାକୁ ଯିବା ହବ 4ଟା ବେଳେ।
କୋଉଠି ଜାଣିଛ?
ଆମେ ତୋର ମୋର ଯିବା, ସେ ବୁଲିକି ପଳେଇ ଆଇବି।
କୋଉଠି ଯିବା?
ମାର୍କେଟ ବୁଲିବାକୁ ଯାଇଥିଲୁ ନା ଆଣିବାକୁ ଯାଇଥିଲୁ? ହଁ, ମନ୍ଦିର ଯାଇଥିଲୁ, ଥଣ୍ଡା ପିଇଲୁ, ମାର୍କେଟ ବୁଲିଲୁ। ଆମେ ତ ନେଇକି ଆସିକି ଏଠି ଖାଉଛୁ ଆମେ। ନା ନା, ତୋର ମୋର ପଳେଇବା।
ଆଜି ମନ୍ଦିର
କିଏ ନବ? କିଏ ନବ ତୋତେ?
ମୁଁ ଯାଇକି ଗାଧୋଇ ଯିବି।
One hour later.
କଣ ହେଲା ଲକି ବାବା? ହୁଁ, କଣ ହେଲା? ବୁଲିବା କେତେ ଦିନ ପରେ ମତେ ଦେଖିଲା ରେ। ଏଠିକି ଆସ, ପାଖକୁ ଆସ, ଏଠିକି ପଳ। ଯାଉଛି ଖାଇବି, ଭୋକ ଲାଗିଲାଣି। ଓଲୋ ଓଲୋ, କବାଟଟା ଦେଇଦବ। ଓ ଓ ଓ, କ'ଣ ଖାଇଛୁ? ହୁଁ, କ'ଣ ଖାଇଛୁ? ଓ ଓ, କ'ଣ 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 ହେଲା? କ'ଣ ହେଲା? ଆଜି ନୂଆ ବର୍ଷ, ବୁଝିଲୁ ନା? ହୁଁ, ଆଜି ନୂଆ ବର୍ଷ।
ଟୁବୁଲା ପା, ସେ ତମକୁ ବୋଧେ ଚିହ୍ନି ଯାଇଛି ପୁରା।
ଆଉ
ତମ ପ୍ରିୟ ସାଙ୍ଗଟା।
ସୋ ଫାଇନାଲି ବର୍ତ୍ତମାନ ଆସିଯାଇଛି, ଜାଣିପାରୁଥିବ ତ କେଉଁଠି ଅଛି। ଆଉ ଲକି କେତେବେଳେ ଦେଖି ସାରିଲଣି, ଜାଣିପାରୁଥିବ ମୁଁ କେଉଁଠି ଅଛି। ଓକେ, ଟାଇମ୍ ବର୍ତ୍ତମାନ
3ଟା।
ଏ ଘଣ୍ଟା ଚାଲୁନାହିଁ ବି। ଓକେ, ତ ଏଠିକି ଆସିଲା ପରେ ଦେଖ, ଗାଁ ଗାଁ ପୁଣି ଖାଇ ଯାଉଛନ୍ତି। ଆଗରେ ଝରକାଟା ପଡ଼ିଛି ତ ସେଇଥିପାଇଁ କି ଦେଖା ହଉନାହିଁ।
ପାମ୍ପଡ଼ ଛାଣି ଦିଆଲା।
ଓକେ, ତ ଭୋକ ମାନେ ଶହେ ଶହେ ସ୍ପିଡ଼ରେ। ଟାଇମ୍ ହେଇଗଲାଣି 2:30। ଘରକୁ ଆଜି ଯିବା ହେଲାନି, ଘରକୁ ଭାଇକି ପଠେଇଦେନି, ସିଏ ଏଠି ଭୋଜନଟା ପକେଇଦେବେ। ଅରୁଆ ଭାତ ସହିତ ଗୁଆ ଘିଅଟା। ହଁ।
ମୁଁ ବି ଖାଇମି।
ତମେ ଲୁଣ ଖାଅ।
କି?
ଓକେ, ତ ଚାଲ ଖାଇଦେବା। ଖାଇବାରେ କ'ଣ ଅଛି ଆଜି ଦେଖେଇଦେମି। ଆଜି ହେଉଛି ପଣାସଂକ୍ରାନ୍ତି, ଜାଣିଛନ୍ତି, ପୁରା ଅରୁଆ। ଓକେ, ଚାଲ।
ଭାତ ପକଉଛି।
ହୁଁ।
ଆଉ କେତେ?
ବାସ୍ ବାସ୍।
ତମ ଦିଅଙ୍କ ଭାତରେ ତୁ ଖାଇବୁ? ତୁ
ମୁଁ ଖାଇତେ କଣ କରିବି ତା ପାଇଁ?
ହଉ, ଖାଇ ଚାଟିଦେବୁ ଆଉ।
ଜାଣି କହିବ ମାସେ ହେଲା ଖାଇନି, ଯେମିତି ହେଉଛି।
3 ବର୍ଷ ହେଲା ଖାଇନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏ ତ ଅରୁଆ ଭାତ ବଢ଼ା ହେଇଗଲା।
ଅରୁଆ ଭାତରେ ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ ହେଲା।
ଗୁଆ ଘିଅ, ଗୁଆ ଘିଅ, ଛେଳି ଘିଅ।
ତା ସହିତ ଲଙ୍କା ଆଚାରଟା।
ମୁଁ ଖାଇବି।
ଏଠି ଗୋଟେ ଫୁଟା ତରକାରୀ, ଏଠି ପଣସ, ଏଠି ପାମ୍ପଡ଼, ଏଠି ଦୁଇଟା କୁକୁର।
ଆଉ ଏଠି ଘୁଗୁନି ନାହିଁ, ଏଠି ମାଙ୍କଡ଼।
ତ ନାନୀ ବୁଝିପାରିଲାନି।
ତମେ କହିଲ କୁକୁର ନା?
ଚାଟିକି ସଫା କରିଦେଇଛ ନା?
ଆଉ ବି ଏଇ ମତେ ଦେ।
ଏଟା ଏମିତି କ'ଣ ହଉଛି ଖାଇବା ପାଇଁ?
ଏ ତମେ ଖାଉନା?
ହଉ ଚାଲ, ବଢ଼ାବଢ଼ି କର, ଫଟାଫଟ ଖାଇଦେବା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ଦୋକାନରେ। ବର୍ତ୍ତମାନ ମାନେ କ'ଣ, 15 ମିନିଟ୍ ହେଇଗଲାଣି। ଜିନିଷପତ୍ର ବାହାର କରିକି ଫ୍ୟାନ୍ ତଳେ ବସିଛି। କସମ ସେ କି ଖରା ଭାଇ, ମନ ହେଉଛି ପୁରା ଫ୍ରିଜର ଭିତରେ ପଶିକି ରହିଯାଉଛି। କେଉଁଠୁ ଆଣିବି? ଓକେ, ତ 4ଟା ହେଇଗଲାଣି, ଯିବା ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ କରିବା। ଭିଡ଼ିଓଟା ଏଡ଼ିଟିଂ କରିସାରିଲା ପରେ ଥମ୍ବନେଲ୍ ବନାଇବା। କେତେ କ'ଣ କାମ ରହିଲାଣି, ବାପରେ ବାପ, ଏଇ ଖରା। ହୋ।
ପାଗଳ କରିଦେଲାଣି ମଣିଷକୁ। ଘଡ଼ିକେ ପରିକା ଘଡ଼ି ପାଣି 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 ଦରକାର ହେଉଛି। ଛୁଆ ଦୁଇଟା ରହିଲେ ନାନୀ ଘରେ, ସେ ଗୋଟେ ବଡ଼ ଟେନସନ୍ ହେଲାଣି। ଓକେ, ଚଲ। ସୋ ହାଲତ ଦେଖୁଛନ୍ତି ତ, ମାନେ ଚିନ୍ତା କରନ୍ତୁ ମୁଁ କ'ଣ ବ୍ଲଗ୍ କରିମି, କ'ଣ ଭିଡ଼ିଓ ପୋଷ୍ଟ କରିବି। ସନ୍ଧ୍ୟାବେଳୁ ଲାଇନ୍ ନାହିଁ। ସନ୍ଧ୍ୟା ଦିଆ ସରିଲା ପରେ, ସବୁ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା 10-15, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଘଣ୍ଟେ ହେଇଗଲାଣି ପାଖାପାଖି, ଲାଇନ୍ ନାହିଁ। ତ ଚିନ୍ତା କରନ୍ତୁ କ'ଣ ମୁଁ ବ୍ଲଗ୍ କରିବି। ଏ ଅବସ୍ଥା, ମାନେ ମୁଁ ଗାଧେଇ ପଡ଼ିଲିଣି ପୁରା। ଖାଲି ପୋଛି ହେଉଛି, ତଳକୁ ଯାଉଛି, ପୋଛି ହେଉଛି, ତଳକୁ ଯାଉଛି। ତା ଭିତରେ ଛୋଟ ମୋଟ ବେପାର ହେଇଯାଇଛି। ବହୁତ ଖୁସି ଲାଗୁଛି ଗରମରେ, କିନ୍ତୁ ବିଶ୍ୱାସ କର ହାଲତ ଖରାପ ହେଇଗଲାଣି। ଝିଅ ଦୁଇଟା ଏଠି ଫୋନ୍ ବାପାକୁ କରିନାହାନ୍ତି ହେଲା, ଆଉ ରହିଛନ୍ତି ଛାପିକି। ମାନେ ମାଡ଼ ଗୁଡ଼େ ଖାଇବ ଆଜି ମୋର। ମୁଁ କହିଛି, ଚାଲ ଯିବ ଛାଡ଼ି ଦେଇ ଆସିବି। ତ ବାକି ରହିଲା ଲାଇନ୍ ତ ଏଇ ପରିସ୍ଥିତି, ଆଉ ବାକି କ'ଣ ବ୍ଲଗ୍ କରିମି, କ'ଣ ଏଠି ଦେଖେଇମି କାହାକୁ? ସବୁ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯେଉଁ ଗରମ ହେଉଛି, ଆଉ ମୁଁ ବିଚାରାଟେ। ଓକେ, ତ ଚାଲନ୍ତୁ ଲାଇନ୍ ଆସୁ, କଥା ହେବା ଆଉ। So friends, finally time ହେଇଗଲାଣି 8:30। ବସି ବସି ବିରକ୍ତ ଲାଗିଲାଣି, ତଳେ ରହିଛି। ବିଶ୍ୱାସ କରନ୍ତୁ, ଲାଇନ୍ ଆଇଲା ବୋଧେ 8ଟା 5 ଖଣ୍ଡ, 5 କି 10 ହେବ, କିନ୍ତୁ ମୁଁ ଉପରକୁ ଆଉ ଆସିନି। ଏଇ ଦେଖନ୍ତୁ, ଜଷ୍ଟ ଏଇ 10 ମିନିଟ୍ ଆଇଲା, ଜିନିଷ କିଛି ପୂରେଇଛି, ମୋ ହାଲତ ଖରାପ। ମାନେ ଗରମ, ମାନେ ସିଭିଅର ଗରମ ହେଉଛି, ମାନେ ଖରା। ଓକେ, ତ ଅଳ୍ପ ମାନେ ଦୁଇ ତିନିଟା ଜିନିଷ ପୂରେଇଛି। ମୁଁ କହିଲି ନା, ବହୁତ ଟାଇମ୍ ହେଇଗଲାଣି, ବ୍ଲଗ୍ କରିନି, କିଛି କାମ ନାହିଁ। ତଳେ ବସିଛି, ଚୁପଚାପ ତଳେ ବସିଛି, ଏଠି ପବନ ଖାଉଛି, ଯେଉଁ ହାଲକା ହାଲକା ପବନ ଆସୁଛି, ବହୁତ ମଜା ଲାଗୁଥିଲା ତଳେ। ଓକେ, ତ ଚାଲ ଏବେ ଜିନିଷ ପୂରେଇବା, ଘରକୁ ଯିବା, ଘରେ ଦେଖିବା କ'ଣ ହେଇଛି ଆଜି। ଖରାବେଳେ ତ ନାନୀ ଘରେ ଖାଇଥିଲି, ରାତିରେ ଦେଖିବା ଆମ ଘରେ ଖାଇବା, ଆମ ଘରେ ଆଜି କ'ଣ ଆଇଟମ୍ ହେଇଛି। ଓକେ, ଚାଲ। ଦେଖିପାରୁଥିବେ ବାପ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ବାହାରିନି ଡାଇରେକ୍ଟ ଘରକୁ। ଝିଅ ଦୁଇଟାଙ୍କୁ ସେଠୁ ପିକଅପ୍ କରିମି, ପିକଅପ୍ କରିକି ଡାଇରେକ୍ଟ ବାହାରିମି ଘରକୁ। ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଗାଡ଼ି ଫାଡ଼ି ଷ୍ଟାର୍ଟ ହେଇଗଲା, ଘରକୁ ବାହାରି ମୁଁ ମୋ ଭାଇ
ଝାଳରେ ଗାଧେଇ ପଡ଼ିଛି।
ତ ବିଶ୍ୱାସ କର।
Okay, everybody okay.
Everybody okay. ମୋ ଭାଇ କହୁଛି ପୁରା ଝାଳରେ ତମେ କ'ଣ ପାଣି ଢାଳିକି ଆଇଲ ନା?
ଗୁଳୁଗୁଳିଟା ହଉଛି, କ'ଣ ପାଣି କାଇଁ ଢାଳିବେ?
ଯଦି 2-4 ଦିନ ଲାଇନ୍ ନ ରହିବ କ'ଣ ହବ?
ମରିଯିବି।
ପରିସ୍ଥିତି ଲୋକର।
ମରିଯିବି।
ମୋଟା ଲୋକ।
ମୁଁ ଗରମ ସହିପାରିବି।
ମୋଟା ଲୋକ କେହି ଗରମ ସହିପାରିବେ?
କ'ଣ କରାଯିବ, ତାର ଗୋଟେ ବ୍ୟବସ୍ଥା କିଛି ହଉ।
ଇନଭର୍ଟର ଆଣିକି ଲଗେଇଦେବ। ଓକେ ଭାଇ, ଏଭ୍ରିବଡି ଓକେ, ମୁଁ ଯାଉଛି ହେଲା।
ଓକେ। ଚାଲୁ।
ଓକେ। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଟାଇମ୍ ହେଇଗଲାଣି 9:30, 10। ଉଫ୍, ଗରମ ତ ହାଲତ ଖରାପ। ଏଠି ଥଣ୍ଡା ଲାଗୁଛି ଏଠି, ଆଉ ସେ ଡାଇନିଂ ଉପରେ ଥଣ୍ଡା ଲାଗିବ। ତାକୁ ଦେଖିନି କିଏ କିଏ। ଓକେ, ତ ଚାଲ ଯିବା, ଫ୍ରେଶ୍ ହେଇକି ପଳେଇ ଆସିବା। ତାପରେ ଝରକାଟା ମା ଖୋଲିନୁ, ଝରକାଟା, ଏ ଝରକାରେ ଜାଲିଟା ଦିଆହେଇଛି ବା। ଓକେ, ତ ଚାଲ ଫ୍ରେଶ୍ ହେଇକି ପଳେଇ ଆସିବା, ତାପରେ ଦେଖିବା।